ତେଣୁ ଇଏ ପ୍ରଭୁ କ'ଣ ନ କରିପାରନ୍ତି ବୋଲି ଆପଣ କହିପାରିବେ ନାହିଁ, ସବୁ କିଛି କରିପାରନ୍ତି ପ୍ରଭୁ। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଇତି ସମର୍ଥ। ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି। ମୂକಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତତମହ ବନ୍ଦେ ପରମାନନ୍ଦ ମାଧବ। ତେଣୁ ଭଗବାନ ଚାହିଁଲେ ମୂକକୁ ମଧ୍ୟ ବାଚାଳ କରିପାରନ୍ତି, ଏ ବାଚାଳକୁ ମଧ୍ୟ ମୂକ କରିପାରନ୍ତି। ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି। ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ଆହା ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମ୍ଭେ।
ଆହା ମୁଖକୁ ବାଚାଳ କରିପାର ତୁମ୍ଭେ,
ମୁଖକୁ ବାଚାଳ କରିପାର ତୁମ୍ଭେ।
ଖର୍ପ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ ଭକ୍ତ ବନ୍ଧୁ, ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି।
ଜୟ।
ତେଣୁ ଏଠି ଆଜି ପୁତନାକୁ କେମିତି ଦିବ୍ୟ କରିଦେଲେ ଭଗବାନ? ପୁତନା ଏପଟେ କ'ଣ କରିଛନ୍ତି? ଧୀରେ ଧୀରେ କଂସର ଆଦେଶକୁ ପାଇଛନ୍ତି ଆଉ ଧୀରେ ଧୀରେ ଗତି କରୁଛନ୍ତି, ବ୍ରଜ ଅଭିମୁଖେ ଆସୁଛନ୍ତି, ବୃନ୍ଦାବନ ଧାମକୁ ଆସୁଛନ୍ତି। ତେଣୁ ପୁତନା ମଧ୍ୟ ବହୁତ ବଡ଼, ଯାହା ହଉ ତାର ଭାଗ୍ୟରେ ଥିଲା ବୃନ୍ଦାବନ ଟିକେ ପାଦ ପକେଇବା ପାଇଁ। ଯାହା ହଉ ବୃନ୍ଦାବନକୁ ସେ ଆସି ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ଦିବ୍ୟଗତି ପାଇଛି। ତେଣୁ ପୁତନା ନିଜେ କ'ଣ କରିଛି? ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବାଲ ଗୋପାଳଙ୍କର ଏ ପରମ ପାବନ ମୂର୍ତ୍ତିକୁ ସନ୍ଦର୍ଶନ କରି ମୁକ୍ତି ଲାଭ କରିଛି ପୁତନା। ତେଣୁ ତାର ଭାଗ୍ୟରେ ମଧ୍ୟ ଥିଲା ବ୍ରଜକୁ ଆସିବା, ବୃନ୍ଦାବନ ଧାମକୁ ଆସିବା। ବୋଲ ଶ୍ରୀ ବୃନ୍ଦାବନ ଧାମ କି ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି ଯେତେବେଳେ କଂସର ଆଦେଶ ପାଇଛନ୍ତି ନିଜେ ପୁତନା, କଂସ କହିଛି, କଂସର ମୁଣ୍ଡ ମଧ୍ୟ କିଛି କାମ କରୁନାହିଁ।
ଜୟ, ଜୟ।
କଂସ ଖାଲି ଚିନ୍ତା କରୁଛି ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି। ଆମେ ଗତକାଲି କହୁଛି, ଆସନ୍ତାକାଲି ଆମେ ଶୁଣିବା କଂସବଧର ପ୍ରସଙ୍ଗ। ମୋ ମତରେ କଂସ ହେଉଛି ଗୋଟେ ସବୁଠୁ ବଡ଼ ଭକ୍ତ। କି କଥା, କଂସ ଭଳିଆ ରାକ୍ଷସ ମିଳିବେ ନାହିଁ। ଇଏ କହୁଛନ୍ତି ନା କ'ଣ କଂସ ଗୋଟେ ବଡ଼ ଭକ୍ତ। କେମିତି ନା ସ୍ନାନ ମାର୍ଜନ କାରଣ ଶୟନ, ଯେ ସ୍ନାନରେ ଯେ ଖାଇଲା ବେଳକୁ ସ୍ନାନ ମାର୍ଜନ ଭୋଜନ ଶୟନ, ସ୍ନାନ ମାର୍ଜନ ବେଳକୁ ଭୋଜନ ବେଳକୁ ଶୟନ ବେଳକୁ ଖାଲି କୃଷ୍ଣ ପଳେଇ ଆସିବେ କି? ଖାଇଲା ବେଳକୁ କୃଷ୍ଣ ପଳେଇ ଆସିବେ, କୃଷ୍ଣ ମୋତେ ମାରିଦେବେ କି? ଶୋଇଲା ବେଳକୁ କୃଷ୍ଣ ମୋତେ ମାରିଦେବେ କି? ଉଠିଲା ବେଳକୁ ଜାଗ୍ରତ ଥିଲା ବେଳକୁ କୃଷ୍ଣ ମୋତେ ମାରିଦେବେ କି? ଆରେ ଯିଏ ଶୟନେ, ଯିଏ ସପନ, ଯିଏ ଜାଗରଣେ ଖାଲି କୃଷ୍ଣ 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 ହେଲା, ତାଠୁ ବଡ଼ ଭକ୍ତ କିଏ ଥାଇପାରେ? ବୋଲେ ଭକ୍ତ ବତ୍ସଳ ଭଗବାନ କି ଯିଏ ଶୟନେ ସପନେ ଜାଗରଣେ, ଶୟନେ ସପନେ ଜାଗ୍ରତେ, ଯିଏ ସବୁବେଳେ ଖାଲି କୃଷ୍ଣ ମୋତେ ମାରିଦେବେ କି, କୃଷ୍ଣ ମୋର କ'ଣ କରିଦେବେ କି, ଖାଲି ଯିଏ କୃଷ୍ଣ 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 ହେଲା, ଖାଲି ଯେ କୃଷ୍ଣକୁ ଭଜନ କଲା, ଖାଲି ଯେ କୃଷ୍ଣକୁ ସ୍ତୁତି କଲା, ତେଣୁ ମୋତେ ଲାଗୁଛି ତାଠୁ ବଡ଼ ଭକ୍ତ ବୋଧେ କିଛି ନଥାଇପାରେ।
ଜୟ।
ଆଉ କଂସର ମୂଳରୁ ଖାଲି କୃଷ୍ଣ ପ୍ରତି ଚିନ୍ତା, ଖାଲି ତାର କୃଷ୍ଣ ଚିନ୍ତା। କ'ଣ ନା କୃଷ୍ଣ ଗଲା ମାନେ ମୋର କାମ ସଇଲା, ଆଉ ମୋ ସହିତ କେହି ରାଜନୀତି କରିପାରିବେ ନାହିଁ, ଜଣେ ଯାଇକି ମୋତେ ମାରିବ। କାହିଁକି ନା ଏପଟେ ଆକାଶ ମାନେ ହେଇଥିଲା ନା ରଥରେ ବସିଲା ବେଳକୁ ରେ ରେ ଅସୁର କଂସ ଶୁଣ, ଅଷ୍ଟମ ଗର୍ଭରେ ଯିଏ ଜନ୍ମ ନେବ ସିଏ ତୋର ବଦ୍ଧର କାରଣ ହବ। ତେଣୁ ମୁଁ କ'ଣ କରିବି? ବହୁତ ଚିନ୍ତାରେ ଏପଟେ ଅଛନ୍ତି କଂସ ରାକ୍ଷସ। ପ୍ରଥମେ ଯେଉଁ ରାକ୍ଷସକୁ ସେ ପଠେଇଛନ୍ତି ସେଇ ରାକ୍ଷସର ନାମ ଏଇ ପୁତନା ଚରିତ ବହୁତ କଥା, ମାନେ 7 ଦିନ ଭାଗବତ ସପ୍ତାହ ଖାଲି ପୁତନା ଉଦ୍ଧାର ହୁଏ। ଆଚାର୍ଯ୍ୟମାନଙ୍କ ଟୀକାକୁ ପାଥେୟ ଖାଲି ପୁତନା ଉଦ୍ଧାର ଖାଲି 7 ଦିନ। ଦେଖୁନାହାନ୍ତି ଆମେ କେତେ ସମୟ ଧରି ପ୍ରବଚନ ପୁତନା ଉଦ୍ଧାର ଏପର୍ଯ୍ୟନ୍ତ ସାରିପାରିନେ, ଆଗାମୀ ଦିନ ଆଉ କ'ଣ କଥାକୁ ସାରିବା। ତେଣୁ ପୁତନା ମନେ ମନେ ଚିନ୍ତା କରୁଛନ୍ତି ଆଜି ଯାଇ ସାକ୍ଷାତ ପରମାତ୍ମା ଭଗବାନଙ୍କୁ ଦର୍ଶନ କରିବି, ଦର୍ଶନ ନୁହେଁ ଦଂଶନ କରିବି। ତେଣୁ ମନେ ମନେ ଭାବୁଥିଲା ମୁଁ ଆଜି ଭଗବାନ କୃଷ୍ଣଙ୍କୁ ଦଂଶନ କରିଦେବି। ପୁତନା ଧୀରେ ଧୀରେ ଆସୁଛି। ପୁତନା ମଧ୍ୟ ରାକ୍ଷସୀ କେମିତି ଆସୁଛି? ନିଜେ ବହୁତ ସୁନ୍ଦର ରୂପକୁ ନିଜେ ଧାରଣ କରିଛି, ବହୁତ ମାୟା ରୂପକୁ ସେ ପୁତନା ଧାରଣ କରିଛି। କେମିତି ନା ସଂସ୍କୃତ ଭାଗବତରେ କହୁଛନ୍ତି ତା କେଶବନ୍ଧଂ ବ୍ୟତିସକ୍ତ ମଲ୍ଲିକାହା, ନିଜେ ତାର କେଶରେ ମଲ୍ଲି ଫୁଲକୁ ବାନ୍ଧିକିରି ସିଏ ଆସିଛି।
ମାନେ ଅତି ପୁରା ମାୟା ରୂପକୁ ସେ ଧାରଣ କରିଛି, ପୁରା ମାୟା ବେଶକୁ ସେ ଧାରଣ କରିଛି, ଯେମିତି ମୋତେ କିଏ ଜାଣିପାରିବେ ନାହିଁ, ମୋତେ ଯେମିତି କିଏ ଚିହ୍ନି ପାରିବେ ନାହିଁ। କାହିଁ କହୁଛି? ଏଇଥିରେ ମଧ୍ୟ ଗୋଟେ ଶିକ୍ଷାର କଥା ଅଛି। ଯେଉଁମାନଙ୍କ ଘରୁ କିଛି ଅତିଥିମାନେ ଆସୁଛନ୍ତି କିମ୍ବା କିଛି ଭିକ୍ଷୁମାନେ ଆସୁଛନ୍ତି, ଧରାଯାଉ ଆପଣମାନଙ୍କ ପାଖରେ ଭିକ୍ଷା ମାଗୁଛନ୍ତି, ତାଙ୍କୁ ଦେବା ଦରକାର। କାହିଁକି ଏମିତି ବହୁତ ଜାଗାରେ ପ୍ରଭୁ ଯାଇଛନ୍ତି, ଆମେ ଭକ୍ତ ଚରିତ ପଢ଼ିଛୁ, ଆଉ ଦାର୍ଢ୍ୟତା ଭକ୍ତି ଶାସ୍ତ୍ର ମଧ୍ୟ ଯେତେବେଳେ ଆମେ ଅଧ୍ୟୟନ କରୁଥିଲୁ, ପ୍ରାର୍ଥନାରେ ଆମର ଚାଲିଥାଏ ମଧ୍ୟ ଦାର୍ଢ୍ୟତା ଭକ୍ତି କଥା। ଯେତେବେଳେ ଆମେ କୁନି ପ୍ରବଚନ କାର୍ଯ୍ୟକ୍ରମ ନା କିନ୍ତୁ ଥାଏ, କିନ୍ତୁ ପ୍ରବଚନ ଚାଲିଥାଏ ଦାର୍ଢ୍ୟତା ଭକ୍ତିର ଦୁଇ ଖଣ୍ଡ କଥା ଯେତେବେଳେ ଆମେ କହୁଥାଉ, ଦାର୍ଢ୍ୟତା ଭକ୍ତି, କେବଳ ଦାର୍ଢ୍ୟତା ଭକ୍ତି ପ୍ରବଚନ ଆମର ଯେତେବେଳେ ଚାଲିଥାଏ, ଏହି ସମୟରେ ଅନେକ ଭକ୍ତଙ୍କ ଉଦାହରଣ ଆମେ କହିଛୁ, ଅନେକ ଭକ୍ତଙ୍କ ଉଦାହରଣ ଆମେ ଦେଇଛୁ। ପ୍ରାୟ ଭକ୍ତମାନଙ୍କ କଥାରେ ପଡ଼େ ଖାଲି ଭଗବାନ ଖାଲି ଯାଇଥିବେ ଏଇ ମାୟା ରୂପ ଧରି, ଖାଲି ବ୍ରହ୍ମାର ବୈଷ୍ଣବ ରୂପ ଧରିକି ଯାଇଥିବେ ଭଗବାନ। ମାନେ ଅନେକ ଜାଗାରେ ଆମେ ପଢ଼ିଛୁ, ଅନେକ ଜାଗାରେ ଅଧ୍ୟୟନ କରିଛୁ, ଭଗବାନ ଯାଇଥିବେ ମାୟା ରୂପ ଧରିକି। ତେଣୁ ଭଗବାନ ନିଜେ ବୈଷ୍ଣବ ରୂପ ଧରିକି ଅନେକ ଜାଗାକୁ ଆସି ଭିକ୍ଷୁ ସଜେଇଛନ୍ତି, ଭିକ୍ଷୁ ମାଗିଛନ୍ତି, ଭିକ୍ଷା ମାଗିଛନ୍ତି ପ୍ରଭୁ ନିଜେ। ତେଣୁ ଆପଣ ଭାବନ୍ତୁ, ଅତିଥି ଦେବ ଭବଃ। ଅତିଥି ହେଲେ କିଏ? ସାକ୍ଷାତ ଭଗବାନ। ଅତିଥି ହେଲେ ସାକ୍ଷାତ ପରମ ବ୍ରହ୍ମ। ଅତିଥି ହେଉଛନ୍ତି ସାକ୍ଷାତ ଭଗବାନ। ଯିଏ ସାକ୍ଷାତ ପରମ ବ୍ରହ୍ମ, ଯିଏ ସାକ୍ଷାତ ଭଗବାନ, ଯିଏ ହେଉଛନ୍ତି ଅତିଥି, ଯିଏ ତିଥି ଦେଖିକି ଆସନ୍ତି ନାହିଁ। ତେଣୁ ଏପଟେ ମଧ୍ୟ ଧୀରେ ଧୀରେ ପୁତନା ତୀବ୍ର ଗତିରେ ମାଡ଼ି ଆସୁଛି। କାହାକୁ ବଧ କରିବ, କାହାକୁ ଦିବ୍ୟ ଗତି ଦବ? ସିଏ ଦବ, ଭଗବାନ କୃଷ୍ଣ ତାକୁ ଦେବେ। ତେଣୁ ପୁତନା ମାଡ଼ି ଆସୁଛି। ତାଙ୍କେଶ ବନ୍ଧଂ ବ୍ୟତିଶକ୍ତ ମଲ୍ଲିକାହା, ନିଜେ ମଥାରେ ମଲ୍ଲି ଫୁଲକୁ ସେ ବାନ୍ଧିକିରି ଆସୁଛି। ବହୁତ ଆନନ୍ଦରେ ମଧ୍ୟ ଆସୁଛି, ଅତ୍ୟନ୍ତ ଆନନ୍ଦରେ ସେ ମଜ୍ଜିକିରି ଆସୁଛି। ଆସିଲା ବେଳକୁ ମଧ୍ୟ ସମସ୍ତଙ୍କୁ ସେ ପଚାରି ପଚାରି ଆସୁଛି, ସମସ୍ତଙ୍କୁ ପଚାରିକି ବୁଝି ବୁଝି ଆସୁଛି। ଆରେ ମୋ କ୍ଷୀର ସ୍ତନକୁ ଯିଏ ପାନ କରିବ ତା ଶକ୍ତି ବୃଦ୍ଧି ହେବ, ମୋ ସ୍ତନକୁ ଯିଏ ପାନ କରିବ ତା ଶକ୍ତି ବଢ଼ିବ। ମୋ ସ୍ତନକୁ କିଏ ପାନ କରିବ? କିଏ ତାକୁ ବିଶ୍ୱାସରେ ଦେଉନାହାନ୍ତି, କିଏ ତାକୁ ଭରସାରେ ଦେଉନାହାନ୍ତି ତାକୁ କିଏ। ତଥାପି ସେ ମାୟାବେଶ ଧରିକି ଆସି ତା କେଶ ବନ୍ଧଂ ବ୍ୟତିଶକ୍ତ ମଲ୍ଲିକା, ନିଜେ ସେ ମାୟାରେ ଆସିଛି, ନିଜେ ମାୟା ରୂପକୁ ଧାରଣ କରି ସେ ଆସି ପହଞ୍ଚିଛି। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀ ବାଙ୍କି ବିହାରୀ ଲାଲୀଙ୍କୁ ଦର୍ଶନ କରିବା ପାଇଁ, ଆଉ ନିଜେ ଦଂଶନ କରିବା ପାଇଁ କେମିତି ଆସି ପହଞ୍ଚିଛି। ଅତି ସୁନ୍ଦର ଭାବରେ କହୁଛନ୍ତି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ
ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଆହା ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମା ଯଶୋଦାଜୀ ଭଗବାନ କୃଷ୍ଣଙ୍କୁ ତାଙ୍କ କୋଳରେ ଖେଳଉଛନ୍ତି। ଏପଟେ ପୁତନା ଚାରିଆଡ଼େ ବୁଲି ବୁଲି କହୁଛି, ଆରେ ମୋ ସ୍ତନକୁ ଯିଏ ପାନ କରିବ ତା ଶକ୍ତି ବୃଦ୍ଧି ହେବ, ତା ଶକ୍ତି ବଢ଼ିବ। ପୁତନା ସମସ୍ତଙ୍କ ପାଖରେ, ପୁତନା ଗୋଟିଏ ଏମିତି ରାକ୍ଷସୀ ମାୟା ରୂପକୁ ଧାରଣ କରି, ମାୟା ବେଶକୁ ଧାରଣ କରି ସମସ୍ତଙ୍କ ପାଖରେ କହୁଛି, ଆରେ ମୋ ସ୍ତନକୁ ଯିଏ ପାନ କରିବ ନା ତାର ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ସମସ୍ତଙ୍କ ପାଖରେ କହି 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 ଯେତେବେଳେ ଆସୁଛି ତୀବ୍ର ଗତିରେ ମାଡ଼ି ମାଡ଼ି ଆସି ପହଞ୍ଚୁଛି କାହା ପାଖରେ? ବୋଲ ଶ୍ରୀ ଯଶୋଦା ମାୟା କି।
ଜୟ।
ନିଜେ ମା ଭଗବତୀ କୃପାମୟୀ କରୁଣାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ଜନନୀ ମା ଭଗବତୀ କୃପାମୟୀ ଯଶୋଦାଙ୍କ ନିକଟରେ ଆସି ପୁତନା ପହଞ୍ଚିଛି, ରାକ୍ଷସୀ ପହଞ୍ଚିଛି, ମାୟା ରୂପ ଧାରଣ କରି ଆସିଛି। ଆସି କହୁଛି ଯଶୋଦାଙ୍କ ପାଖରେ, ଆରେ ମୋ ସ୍ତନକୁ ଯିଏ ପାନ କରିବ ନା ତାର ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ଆରେ ଦିଅ ଦିଅ, ତମ ପିଲାକୁ ତମେ ଦିଅ। କିନ୍ତୁ ଏପଟେ ମା ଯଶୋଦା ମନା କରୁଛି, ନା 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 ନା, ମୁଁ ମୋ ପିଲାକୁ ଦେଇପାରିବି ନାହିଁ। କିନ୍ତୁ ସିଏ କହୁଛି, ପୁତନା ରାକ୍ଷସୀ କହୁଛି, ଆରେ ଦିଅ ଦିଅ, ଜାଣିନ ମୋ ସ୍ତନକୁ ଯିଏ ପାନ କରିବ ତା ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ମା ଯଶୋଦାଙ୍କ ମନରେ ବିଶ୍ୱାସ ଆସିଲା, ଆରେ କୋଉ ମା ଚାହିଁବନି ମୋ ପୁଅ ଶକ୍ତି ବଢ଼ୁ ବୋଲି, କୋଉ ମା ଚାହିଁବନି ମୋ ପୁଅର ଶକ୍ତି ବୃଦ୍ଧି ହଉ ବୋଲି। ତେଣୁ ମା ଚାହିଁଛନ୍ତି ମୋ ପୁଅ ଶକ୍ତି ବୃଦ୍ଧି ହଉ, ମୋ ମା ଚାହିଁଛନ୍ତି ପୁଅର ଶକ୍ତି ବଢ଼ିଯାଉ। ଏପଟେ ପୁତନାକୁ ବିଶ୍ୱାସ କରି ନିଜ ପୁଅକୁ ଧରି ଦେଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଧରେଇ ଦେଇଛନ୍ତି।